ଶିଶୁ ବୋଧ ଶ୍ରେଣୀର ସମସ୍ତ ଅଭିଭାବକ ଓ ଅଭିଭାବିକାମାନଙ୍କୁ ମୋର ନମସ୍କାର। ଆଜି ଯେଉଁ କ୍ରିୟାକଳାପଟି କରିବି, ସେ କ୍ରିୟାକଳାପଟି ହେଉଛି ପଞ୍ଝାରେ ଚାଲିବି ମୁଁ ଆଉ ଏଡ଼ି ବା ଗୋଇଠିରେ ଚାଲିବି। ଏହି କ୍ରିୟାକଳାପ କରିବା ଦ୍ୱାରା ଶିଶୁର ଶାରୀରିକ ବିକାଶ ହୋଇଥାଏ, ମାନସିକ ବିକାଶ ହୋଇଥାଏ, ମାନସିକ ସନ୍ତୁଳନ ବି ହୋଇଥାଏ, ଯାହାଦ୍ୱାରା ଶିଶୁର ପାଠ ପଢ଼ିବା ପାଇଁ ମନ ଭିତରେ ଏକାଗ୍ରତା ଆସିଥାଏ, ତାକୁ ବହୁତ ଶାନ୍ତି ଲାଗେ। ଏବେ ଏ କ୍ରିୟାକଳାପଟି କରୁଛି, ଆପଣମାନେ ଦେଖନ୍ତୁ ଆଉ ଶିଶୁକୁ ସେଇଭଳି ଘରେ ଅଭ୍ୟାସ କରାନ୍ତୁ। ଦେଖନ୍ତୁ, ପ୍ରଥମେ ମୁଁ ପଞ୍ଝାରେ ଚାଲୁଛି। ଏବେ ଦେଖନ୍ତୁ, ଏଡ଼ି ବା ଗୋଇଠିରେ ଚାଲୁଛି। ଚାଲିଲା ବେଳେ ଭାରସାମ୍ୟ ରକ୍ଷା କରି ଚାଲିବାକୁ ପଡ଼ିଥାଏ। ରହୁଛି, ଏମିତି ଶିଶୁଙ୍କର ଭିଡ଼ିଓ କରି ମୋ ପାଖକୁ ପଠାଇବେ। ନମସ୍କାର।